ଆରମ୍ଭ ହୋଇଛି ବ୍ଲାକ୍ ବକ୍ସ ଡାଟା ବିଶ୍ଳେଷଣ। ଖୁବ୍ ଶୀଘ୍ର ଜଣାପଡ଼ିବ ଅହମ୍ମଦାବାଦ ଏୟାର କ୍ରାସ୍ର କାରଣ। ଦୁର୍ଘଟଣାଗ୍ରସ୍ତ ବିମାନର କକପିଟ୍ ଭଏସ୍ ରେକର୍ଡର ଓ ଫ୍ଲାଇଟ୍ ଡାଟା ରେକର୍ଡରୁ ତଥ୍ୟ ବାହାର କରିଛନ୍ତି କ୍ରାସ୍ର ତଦନ୍ତ କରୁଥିବା ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ। June 25 ତାରିଖରେ ବିମାନର ଆଗପଟେ ଥିବା ବ୍ଲାକ୍ ବକ୍ସରୁ କ୍ରାସ୍ ପ୍ରୋଟେକ୍ସନ୍ ମଡ୍ୟୁଲ୍ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। ସେହିପରି ମେମୋରି ମଡ୍ୟୁଲ୍ରୁ ମଧ୍ୟ ସଫଳତାର ସହିତ ଡେଟା ଡାଉନଲୋଡ୍ ହୋଇଛି। ସିଭିଆର୍ ଓ ଏଫ୍ଡିଆର୍ ତଥ୍ୟ ବିଶ୍ଳେଷଣ ପରେ ଦୁର୍ଘଟଣା ସମୟର ସିନ୍ ରିକ୍ରିଏଟ୍ କରାଯିବ। କେଉଁ ପରିସ୍ଥିତିରେ AI 171 ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, ତାହାର କାରଣ ଜଣାପଡ଼ିବ। ଏହି ତଦନ୍ତ ଘରୋଇ ଏବଂ ଅନ୍ତର୍ଜାତୀୟ ନିୟମକୁ ଆଖି ଆଗରେ ରଖି କରାଯିବ। ଜୁନ୍ 13 ତାରିଖରେ ଏଏଆଇବି କ୍ରାସ୍ର ତଦନ୍ତ ପାଇଁ କମିଟି ଗଠନ କରିଥିଲା। ସେହି ଜୁନ୍ 13 ତାରିଖରେ ଦୁର୍ଘଟଣାସ୍ଥଳର ଏକ ଛାତ ଉପରୁ ପ୍ରଥମେ ବ୍ଲାକ୍ ବକ୍ସ ମିଳିଥିଲା। ଜୁନ୍ 16 ତାରିଖରେ ବିମାନର ଧ୍ୱଂସାବଶେଷରୁ ଦ୍ୱିତୀୟ ବ୍ଲାକ୍ ବକ୍ସ ମିଳିଥିଲା। ଏୟାର କ୍ରାସ୍ର ତଦନ୍ତ ପାଇଁ ବ୍ଲାକ୍ ବକ୍ସ ଜରୁରୀ ହୋଇଥିବାରୁ ଏହାକୁ 24 ଘଣ୍ଟିଆ ପୋଲିସ ଏବଂ ସିସିଟିଭି ସୁରକ୍ଷାରେ ରଖାଯାଇଥିଲା। ଜୁନ୍ 24 ତାରିଖରେ ବ୍ଲାକ୍ ବକ୍ସ ଗୁଡ଼ିକୁ ଦିଲ୍ଲୀ ସ୍ଥାନାନ୍ତର କରାଯାଇଥିଲା।
There are various factors because of which an aviation accident takes place. So we call it as probable root causes. There are many to say that it can be a aircraft system malfunction. It can be, yeah, human factors, which we call it is due to the errors which the aircrew or other people can commit, or a maintenance error, or it can be a design fault, or it can be a material failure, or it can be due to the external factors.
ବିମାନ ଦୁର୍ଘଟଣାର ତଦନ୍ତ ଅନ୍ତର୍ଜାତୀୟ ମାନକ ଅନୁସାରେ ହେଉଛି। ଭାରତ 1944 ମସିହାରେ ଆଇସିଏଓ ଶିକାଗୋ ସମ୍ମିଳନୀର ସ୍ୱାକ୍ଷରକାରୀ ଦେଶ ହୋଇଥିବାରୁ ଆଇସିଏଓ ଆନେକ୍ସ 13 ଏବଂ ଏୟାରକ୍ରାଫ୍ଟ ଘଟଣା ଏବଂ ଦୁର୍ଘଟଣାର ତଦନ୍ତ 2017 ଅନୁଯାୟୀ ବିମାନର ତଦନ୍ତ ହେବ। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ବ୍ୟୁରୋ ବା ଏଏଆଇବି ବିମାନ ଦୁର୍ଘଟଣାର ତଦନ୍ତକାରୀ ବ୍ୟୁରୋ ଭାବରେ କାର୍ଯ୍ୟ କରିଥାଏ। ଅହମ୍ମଦାବାଦ ଏୟାର କ୍ରାସ୍ ପରେ ଏଏଆଇବି ବିମାନ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଦୁର୍ଘଟଣାର ତଦନ୍ତ ପାଇଁ ଏକ ବିଶେଷଜ୍ଞ ଦଳ ଗଠନ ହୋଇଥିଲା। ଅନ୍ତର୍ଜାତୀୟ ପ୍ରୋଟୋକଲ ଅନୁସାରେ ଏହି ଟିମ୍ରେ ଜଣେ ଆଭିଏସନ୍ ମେଡିସିନ ବିଶେଷଜ୍ଞ, ଜଣେ ଏଟିସି ଅଧିକାରୀ, ଆମେରିକାର ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡର ସଦସ୍ୟମାନେ ସାମିଲ ଅଛନ୍ତି।
ये थोड़ी ना है कि हम चेकिंग नहीं करते। अब जो भी ये अहमदाबाद का फ्लाइट थी, ये पहले पेरिस से आई थी, फिर दिल्ली में इसकी चेकिंग हुई और पेरिस से इतनी लंबी फ्लाइट लेके ये आई है। दिल्ली में इसकी 787 की चेकिंग हुई और इंजीनियर्स ने जब तक सर्टिफाई करा, फिर ये अहमदाबाद आया और अहमदाबाद 1.5-2 घंटे रुकने के बाद फिर उसकी सर्टिफाई हुई। कोई भी पायलट या कोई भी क्रू अपनी जान ज़बरदस्ती, अगर उनको ये हो कि 1% भी डिफेक्ट है, तो कोई भी पायलट प्लेन में नहीं बैठेगा।
ଜୁନ୍ 12 ତାରିଖରେ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ଫ୍ଲାଇଟ୍ AI 171 crash ହୋଇଥିଲା। ଦୁର୍ଘଟଣାରେ ବିମାନର ଜଣେ ଯାତ୍ରୀଙ୍କୁ ଛାଡ଼ି ଅନ୍ୟ 241 ଜଣଙ୍କର ମୃତ୍ୟୁ ହୋଇଥିଲା। ସେପରି ବିମାନଟି ଖସି ପଡ଼ିଥିବା ସ୍ଥାନରେ 34 ଜଣଙ୍କର ମୃତ୍ୟୁ ହୋଇଥିଲା। ବିମାନ ଦୁର୍ଘଟଣାରେ ସମୁଦାୟ 275 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କ୍ରାସ୍ର କାରଣକୁ ନେଇ ତନାଘନା ଜାରି ରହିଛି। Bureau report, Kalinga TV.